ତଥ୍ୟ ସମ୍ପୂର୍ଣ୍ଣ ଭାବରେ ପୁଲିସ ବିଭାଗ ପାଖରେ ଅଛି ଏବଂ ତାକୁ ଆଧାର କରିକି ଯେଉଁମାନଙ୍କୁ ଡିପୋର୍ଟ କରିବାର କଥା ଅଛି, ସେମାନଙ୍କୁ ଡିପୋର୍ଟ ବି କରାଯିବ। ତେଣୁକରି ସେ ଦୃଷ୍ଟିକୋଣରୁ କୌଣସି ପ୍ରକାର ଆଶଙ୍କିତ ହେବାର କାରଣ ନାହିଁ। ସେମାନଙ୍କୁ ପ୍ରତ୍ୟର୍ପଣ କରିବାର ସମସ୍ତ ବ୍ୟବସ୍ଥା କରାଯିବ।
ଏକ୍ସପାୟାର ସରିଥିଲା ଭିସା।
ଯାହା ବି ହେଇଛି, ଯେଉଁମାନଙ୍କୁ ଯେଉଁଭଳି ଭାବରେ ତାଙ୍କ ଉପରେ କରାଯିବା କଥା ଆକ୍ସନ୍ ତାଙ୍କୁ ନିଆଯିବ। ପ୍ରତ୍ୟର୍ପଣ କରିବାର ସବୁ ପ୍ରକ୍ରିୟା କରାଯାଇଛି ଏବଂ ତାଙ୍କୁ ଯେଉଁଠି ଯେଉଁଠି ସେମାନେ ଅଛନ୍ତି, ତାଙ୍କୁ ଲୋକେଟ୍ ବି କରାଯାଇ ସାରିଛି। ତାକୁ ପ୍ରତ୍ୟର୍ପଣ କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ବହୁତ ଶୀଘ୍ର କରାଯାଉଛି। ପୁଲିସ ବିଭାଗ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ଅଛି, ସେ ଲୋକମାନେ କୋଉଠି କିଏ ଅଛନ୍ତି। ତେଣୁକରି ତାଙ୍କୁ ଲୋକେଟ୍ କରିକି ପ୍ରତ୍ୟର୍ପଣ କରିବାର ବ୍ୟବସ୍ଥା ଯାହା, ସେ ସମ୍ପର୍କରେ ସରକାରଙ୍କର ଯାହା ବିଧି ଅଛି, ସେ ବିଧି ଅନୁଯାୟୀ ହେବ।
ଆଶଙ୍କା ଅନୁସାରେ ଆଲର୍ଟ କରାଯାଇଛି?
ନାଇଁ, କୌଣସି ପ୍ରକାର ଆଶଙ୍କିତ ହେବାର କୌଣସି କାରଣ ନାହିଁ। ତଥ୍ୟ ସମ୍ପୂର୍ଣ୍ଣ ଭାବରେ ପୁଲିସ ବିଭାଗ ପାଖରେ ଅଛି ଏବଂ ତାକୁ ଆଧାର କରିକି ଯେଉଁମାନଙ୍କୁ ଡିପୋର୍ଟ କରିବାର କଥା ଅଛି, ସେମାନଙ୍କୁ ଡିପୋର୍ଟ ବି କରାଯିବ। ତେଣୁକରି ସେ ଦୃଷ୍ଟିକୋଣରୁ କୌଣସି ପ୍ରକାର ଆଶଙ୍କିତ ହେବାର କାରଣ ନାହିଁ। ସେମାନଙ୍କୁ ପ୍ରତ୍ୟର୍ପଣ କରିବାର ସମସ୍ତ ବ୍ୟବସ୍ଥା କରାଯିବ। ଯାହା ବି ହେଇଛି, ଯେଉଁମାନଙ୍କୁ ଯେଉଁଭଳି ଭାବରେ ତାଙ୍କ ଉପରେ କରାଯିବା କଥା ଆକ୍ସନ୍ ତାଙ୍କୁ ନିଆଯିବ। ପ୍ରତ୍ୟର୍ପଣ କରିବାର ସବୁ ପ୍ରକ୍ରିୟା କରାଯାଇଛି ଏବଂ ତାଙ୍କୁ ଯେଉଁଠି ଯେଉଁଠି ସେମାନେ ଅଛନ୍ତି, ତାଙ୍କୁ ଲୋକେଟ୍ ବି କରାଯାଇ ସାରିଛି। ତାକୁ ପ୍ରତ୍ୟର୍ପଣ କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ବହୁତ ଶୀଘ୍ର କରାଯାଉଛି। ପୁଲିସ ବିଭାଗ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ଅଛି, ସେ ଲୋକମାନେ କୋଉଠି କିଏ ଅଛନ୍ତି। ତେଣୁକରି ତାଙ୍କୁ ଲୋକେଟ୍ କରିକି ପ୍ରତ୍ୟର୍ପଣ କରିବାର ବ୍ୟବସ୍ଥା ଯାହା, ସେ ସମ୍ପର୍କରେ ସରକାରଙ୍କର ଯାହା ବିଧି ଅଛି, ସେ ବିଧି ଅନୁଯାୟୀ ହେବ।
ଆଶଙ୍କା ଅନୁସାରେ ଆଲର୍ଟ କରାଯାଇଛି?
ନାଇଁ, କୌଣସି ପ୍ରକାର ଆଶଙ୍କିତ ହେବାର କୌଣସି କାରଣ ନାହିଁ।